Hi friends, welcome my channel. Friends, ଆଜି ଆମେ ଦେଖିବା ଏହି ଭିଡ଼ିଓରେ କ'ଣ ନା ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଗୋଟେ ଭିଡ଼ିଓ ଆଣୁଛି। କ'ଣ ନା ରିଜନିଂ ଆଉ ମ୍ୟାଥ୍ ପୁରା ସର୍ଟ ଟ୍ରିକ୍ରେ ଆପଣଙ୍କୁ ମୁଁ ବତେଇବି। ପୁରା 2 ସେକେଣ୍ଡରେ କେମିତି ଆମେ ମିସିଂ ଫାୟାର ଯେଉଁ ହେଇଛି ଆମର ମିସିଂ, ତାକୁ କେମିତି କରିବା, ପୁରା ଆପଣଙ୍କୁ ମୁଁ ସର୍ଟ ଟ୍ରିକ୍ରେ ବତେଇବି। ଉଭୟ କ'ଣ ରିଜନିଂ ଆଉ ମ୍ୟାଥ୍ ଆଣିବି। ତେଣୁକରି ଆପଣ ଏହିପରି ଭିଡ଼ିଓ ମୋତେ ସପୋର୍ଟ କରିବା ପାଇଁ ଯେତେ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ମୁଁ ଆଗାମୀ ଦିନରେ ବହୁ ମାତ୍ରାରେ ପୁରା ମ୍ୟାଥ୍ର ସର୍ଟ ଟ୍ରିକ୍, ରିଜନିଂର ସର୍ଟ ଟ୍ରିକ୍ ଟୋଟାଲ୍ ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିବି। ଦେଖିବା ପ୍ରଥମ କୋଶ୍ଚିନ୍ଟା କ'ଣ ଦେଇଛି ଏଇଠି ଆମେ ଦେଖିବା। ପ୍ରଥମ ଦେଇଛି ମିସିଂ ନମ୍ବର। ଏଇ ଯେଉଁ ନମ୍ବର ଏଇଠି କେତେ ଲାଗିବ ଆମେ ଦେଖିବା। କେତେ ଦେଇଛି ନା 25, 37, 49ର କେତେ ହେବ? ଆପଣ ଆଗେ ଦେଖନ୍ତୁ, ଏଇଟା ଦେଇଦେଇଛି 25, ଏଇଟା ଦେଇଦେଇଛି 49। 25 କେମିତି ହେଲା ନା 5ର ସ୍କୋୟାର, 5ର ସ୍କୋୟାର is equal to 25, ଆଉ 7ର ସ୍କୋୟାର is equal to କେତେ ନା 49। ଏ 37 ଆଉ ଏ ଡ୍ୟାସ୍ରେ କେତେ ହେବ କେମିତି ଲେଖିବା ନା ଦେଖନ୍ତୁ, 5ର ସ୍କୋୟାର ହେଲା 25, 5 plus 1, 5 plus 1 is equal to କେତେ ହେଲା ନା 6। ଏ 6ର ସ୍କୋୟାର କେତେ ହେଲା? 6ର ସ୍କୋୟାର is equal to କେତେ ହେଲା ନା 36। 36ରେ କେତେ ମିଶାଇ ଦେଲେ 1 ହେବ ନା 36 plus 1 is equal to କେତେ ହେଲା ନା 37। ବାସ୍, ଗୋଟେ ପାଇଗଲେ 37। ନେକ୍ସଟ ଦେଖିବା, ଏ ଯେଉଁ 49 କାହାର ସ୍କୋୟାର ନା 7ର ସ୍କୋୟାର ହେଉଛି 49। 7 plus 1, 7 plus 1 କେତେ ହେଉଛି ନା 8। 8ରେ କେତେ ନା 8ର ଆମେ କ'ଣ କରିବା ନା ସ୍କୋୟାର ବାହାର କରିବା। 8ର ସ୍କୋୟାର କେତେ ହେଲା ନା 64। ଏ 64ରେ କେତେ ମିଶାଇଲେ 1 ହେବ? ସରି, 64ରେ 1 ମିଶାଇଲେ କ'ଣ ନା 65। ଆର ଆନ୍ସର ବାହାରିଗଲେ ବି ବା 65। ଫଟାଫଟ ଏମିତି ସର୍ଟ ଟ୍ରିକ୍ ମାତ୍ର 2 ସେକେଣ୍ଡ। ଏଥିରେ ଦେଖନ୍ତୁ ଗୋଟେ ସେକେଣ୍ଡ ଲାଗେ, ମାନେ କେତେ ମ୍ୟାକ୍ସିମମ୍ ଆପଣ 30 ସେକେଣ୍ଡ ଭିତରେ ମୁଁ ପ୍ରୋଭାଇଡ଼ କରିଦେବି କେମିତି କ'ଣ ହେବ। ଏଇଭଳି ରିଜନିଂ ଆଜି ଫାଷ୍ଟ ମୁଁ ଆରମ୍ଭ କରୁଛି, ମ୍ୟାଥ୍ ଆରମ୍ଭ କରିବି, ରିଜନିଂ ଆରମ୍ଭ କରିବି। ଏଇଭଳି ଲାଟେଷ୍ଟ ଭିଡ଼ିଓ ମାନେ ପୁରା ମସ୍ତ ସର୍ଟ ଟ୍ରିକ୍ ଜାଣିବା ପାଇଁ କମ୍ପାଉଣ୍ଡ ଇଣ୍ଟରେଷ୍ଟ, ସିମ୍ପଲ୍ ଇଣ୍ଟରେଷ୍ଟ ସବୁ ଦିଗ ସର୍ଟ ଟ୍ରିକ୍ ଆଣିବି। ଆପଣ ମୋତେ କ'ଣ କରନ୍ତୁ, ସପୋର୍ଟ କରନ୍ତୁ ଆଉ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫାଷ୍ଟ। ତାପରେ ଲେଖିବା କ'ଣ ସେକେଣ୍ଡ ନମ୍ବର। ସେକେଣ୍ଡ ନମ୍ବର କ'ଣ ଦେଇଛି? 5ର ଦେଇଛି 36 ଆଉ 6ର କେତେ ହେବ? 5ର 36 କେମିତି ହେଲା ନା 5 plus 1, 5 plus 1 is equal to 6, 6ର square is equal to କେତେ ହେଲା? 36। ଗୋଟେ ପାଇଗଲେ ଆପଣ 36। ଆଉ ରହିଲା 6ର କେତେ ହେବ? ଦେଖନ୍ତୁ, 6 ପ୍ଲସ୍ 1 ସେମ୍ we, ଏମିତି ଯେତିକି କଲେ ପୁରା ସେମ୍ we. 6 plus 1 କେତେ ହେଲା? 7। 7ର ସ୍କୋୟାର କେତେ ହେଲା ନା 49। ଆର ଆନ୍ସର କେତେ ହେବ ନା 49। କେତେ ହେବ? ଅପସନ୍ କେତେ? ବି, 49। ନେକ୍ସଟ ଦେଖିବା 3 ନମ୍ବର। ଦୁଇଟି ସରିଗଲା। ନେକ୍ସଟ ଦେଖିବା 3 ନମ୍ବର। ଏଠି ଦେଖନ୍ତୁ 3 ନମ୍ବର ଏଇ ଗୋଟେ କହୁଛି। ଏମିତି ଭିଡ଼ିଓ କରିବାକୁ ଗଲେ ପ୍ରଥମେ ଆପଣ କ'ଣ କରନ୍ତୁ ନା ଯେତିକି ଅଛି ଆମର ସ୍କୋୟାର 1ରୁ 30 ପର୍ଯ୍ୟନ୍ତ ସ୍କୋୟାର ପୁରା ମୁଖସ୍ଥ, ପୁରା ପାଣି ଭଳିଆ ଘୋଷି ଦିଅନ୍ତୁ। ଆଉ 1ରୁ 30 ପର୍ଯ୍ୟନ୍ତ କ୍ୟୁବ୍ ଏଇଟା ଘୋଷି ଦିଅନ୍ତୁ। ଆପଣଙ୍କୁ ବୋଥ୍ ରିଜନିଂ ଆଉ ମ୍ୟାଥ୍, ସର୍ଟ ଟ୍ରିକ୍ ଆଉ ସର୍ଟ ଫର୍ମୁଲା ଏଇ ଦୁଇଟା କମ୍ପଲସରି। ଆପଣ ଏଇ ଦୁଇଟା ଘୋଷି ଦିଅନ୍ତୁ। ନେକ୍ସଟ ମୁଁ ଦେଖିବି। ଆଉ ଏଇଠି ଦେଖିବା କ'ଣ ନା 2ର ଦେଇଛି କେତେ? 5। 7ର କେତେ ହେବ? 2ର 5 କେମିତି? ଦେଖନ୍ତୁ ଏ ତିନିଟା କ'ଣ ଦେଇଛି ନା ଏ ସବୁ prime number, already prime number ମୁଁ କ୍ଲାସ୍ କରିଛି ମୋର ଚ୍ୟାନେଲରେ। ଏ ତିନିଟା କ'ଣ ନା ପ୍ରାଇମ୍ ନମ୍ବର। 2ର 5, 2ର 5 ହେଲେ 7ର କେତେ ହେବ? 2ର 5 କ'ଣ? 2 ପରେ କିଏ ଆଉଛି ନା 3। 3 ଗୋଟେ କ'ଣ ହେଉଛି? ପ୍ରାଇମ୍ ନମ୍ବର। 3 କ'ଣ କରୁଛନ୍ତି? ସେ ନେଇନାହାନ୍ତି, ଏକ୍ସପେକ୍ଟ କରିଦେଇଛନ୍ତି, ବାହାର କରିଦେଇଛନ୍ତି। ସେମିତି 7 ପରେ କିଏ ଆଉଛି ନା 9। ଆମେ 9କୁ ନେବାନି, 9କୁ ନେବାନି। 9 ପରେ ନେକ୍ସଟ ପ୍ରାଇମ୍ ନମ୍ବର କିଏ ଆଉଛି ନା 11। ଆଧରେ 11 ଅଛି, ବାସ୍ ଅଛି। କେତେ? ଅପସନ୍ ଏ। ଆର ଆନ୍ସର ହେଇଗଲା ଅପସନ୍ ଏ। ଏମିତି ଦେଖନ୍ତୁ, ଫାଷ୍ଟ ଗଲା ସ୍କୋୟାର, ଏବେ ନେବା ପ୍ରାଇମ୍ ନମ୍ବର, ଦେନ୍ କ୍ୟୁବ୍। ଆସ୍ତେ ଆସ୍ତେ ଏମିତି ସବୁତିକ ଆମେ ସବୁତିକ ଟପିକ୍ ଏମିତି ସର୍ଟ 5 ମିନିଟ୍ରେ କରିବା ଏବଂ ମସ୍ତ କିନି ମନେ ରଖିବା। ନେକ୍ସଟ ଦେଖିବା କେତେ ଦେଇଛି। ଏଟା କ'ଣ ଦେଇଛି ଦେଖନ୍ତୁ, ଏଟା ଦେଖାଯାଇଛି 68ରେ ଦେଇଛି 130 ଡ୍ୟାସ୍ is equal 350। ଦେଖନ୍ତୁ 68ରେ 130 କେମିତି ହେଲା? ଆମେ ଯଦି ନେଉଛେ କ'ଣ ନା 4ର କେତେ ନେବା, ସରି 8ର ସ୍କୋୟାର ପ୍ଲସ୍ 4 କେତେ? 8 ସ୍କୋୟାର 64 ପ୍ଲସ୍ 4 କେତେ ହେଉଛି? 68। ଆଉ ଏଇ ଯେଉଁ 130 ରହିଲା କାହାର ଧର ନେବା ନା 11ର ସ୍କୋୟାର ପ୍ଲସ୍ 9, 121 ପ୍ଲସ୍ 9। ଏଇଟା ଗୋଟେ କ'ଣ କନସେପ୍ଟ କ୍ଲିୟର କରୁଛି ନା ସ୍କୋୟାର ନାହିଁ। ଏଇଠି ଆମେ ଦେଖିବା ଫର୍ମୁଲା ଦେଖିବା ସାଙ୍ଗେ ସାଙ୍ଗେ ଆପଣ ପିକ୍ଚରରୁ ଦେଖି ମାଇଣ୍ଡ ପୁରା ନେଇଯାଆନ୍ତୁ, ଆପଣ ଆପ୍ଲାଏ କରନ୍ତୁ ଟ୍ରିକ୍। ଏଇଟା କ୍ରସ୍, ଏଇଟା ହେବନି, ୟା ପୂର୍ବରୁ ଆମେ କରିଥିଲେ ଏଇଟାରେ, କିନ୍ତୁ ଏଥିରେ କ'ଣ ଦେଖିବା? କ୍ୟୁବ୍ ଦେଖିବା। କ୍ୟୁବ୍ କେମିତି ଦେଖନ୍ତୁ, 4ର କ୍ୟୁବ୍ ଏଇଠି ଯେଉଁ ଦେଖିବା 4ର କ୍ୟୁବ୍ କେତେ ଆପଣ କୁହନ୍ତୁ ନା 4ର କ୍ୟୁବ୍ ହେଉଛି କେତେ? କେତେ ନା 64 ପ୍ଲସ୍ 4।
ଏଇ ଯେଉଁ ରହିଲା 130 କେମିତି ହେବ? 64 ପ୍ଲସ୍ 4 କେତେ ହେଲା ନା 68। ଏ 130 ଆମର କେମିତି ହେବ ନା ଫାଇଭ୍ର କ୍ୟୁବ୍। ଫୋର୍ ପରେ କିଏ ଆସିଲା ନା ଫାଇଭ୍। ଫାଇଭ୍ର କ୍ୟୁବ୍ ହେଲା କେତେ ନା 125 ପ୍ଲସ୍ ଏ ଫୋର୍ରେ ଯେହେତୁ ଫୋର୍ ମିଶିଥିଲା, ଏ ଫାଇଭ୍ରେ ମଧ୍ୟ ଫାଇଭ୍ ମିଶିଲା, କେତେ ହେଲା? 130। ସେମିତି ଏଇଟା ପାଇଲେ, ଏଇଟା ପାଇଲେ। ବର୍ତ୍ତମାନ ଦେଖିବା 350। 350 କାହା ପାଖାପାଖି ଯାଉଛି ଆପଣ କୁହନ୍ତୁ? 350 ଆମେ କେମିତି କାହା ପାଖାପାଖି ଯିବା ନା 350 ଇଏ ଯଦି ଚାରିର ହେଲା କ୍ୟୁବ୍, ସିଏ ଥିଲା ପାଞ୍ଚର କ୍ୟୁବ୍। 350, 343 ହେଉଛି ଗୋଟେ ପାଖାପାଖି ମନେ ପଡ଼ୁଛି। 343 କାହାର ନା ସାତ ସତା 49, ସତା ସାତ, 343। ସେଭେନର cube plus seven is equal to କେତେ ହେଲା ନା 343 ପ୍ଲସ୍ ସେଭେନ୍ କେତେ ହେଲା? 350 ଆପଣ ହେଇଗଲା। 350 ଦେଖନ୍ତୁ, ଏଠି କହୁଥିଲା ଏଠି ଯଦି ପାଞ୍ଚ ନେଲେ, ଏଠି ନେଲେ ଆମେ ଚାରି। କ'ଣ ପାଞ୍ଚରେ କ୍ୟୁବ୍ ନେଉଥିଲେ, ଏଠି ଚାରିର କ୍ୟୁବ୍। ଏଠି ଯଦି ଆମେ ସାତର କ୍ୟୁବ୍ ନେଲେ, ଏଠି କ'ଣ ନେବା ନା ଛଅ ନେବା। ଛଅର କ୍ୟୁବ୍ କେତେ? ଛଅର କ୍ୟୁବ୍ ପ୍ଲସ୍ ସିକ୍ସ। ଦେଖନ୍ତୁ, ଯେତିକିଟା ଆମେ କ୍ୟୁବ୍ ନେଇଛେ ସେତିକି ଆଡ଼୍ କରୁଛେ। ଛଅର କ୍ୟୁବ୍ କେତେ ହେଉଛି ନା 216। 216 ପ୍ଲସ୍ ଛଅ କେତେ ହେଲା ନା 222। 222 କେଉଁଠି ଅଛି ଆନ୍ସରରେ? କାହିଁ କାହିଁ? 222 ହେଉଛି ଅପସନ୍ ସି। ଦେଖନ୍ତୁ କେମିତି ହେଲା, ପୁରା ମସ୍ତ ମସ୍ତ। ଏମିତି କରିବା, 5 ମିନିଟ୍ରେ ଆମେ ପାଞ୍ଚ ଛଅଟା ଟ୍ରିକ୍ ଜାଣିଯିବା, ଆପଣଙ୍କୁ ସୁବିଧା ହେବ, ପୁରା ଯେତିକ ସିଲାବସ୍ ବି କମ୍ପ୍ଲିଟ୍ ହେଇଯିବ। ନେକ୍ସଟ ଦେଇଛି କ'ଣ ନା 100, 122, 170, ତାର ଦେଇଛି କ'ଣ 290ର କେତେ ହେବ? ଯଦି 122ର 170 ହେଉଛି, 290 କେବେ ହେବ? ଦେଖନ୍ତୁ, 122 ଆମେ କେମିତି କରିବା? ଏଇଟା କୌଣସି କ୍ୟୁବ୍ ଯାଉନି, କୌଣସି ନମ୍ବର ଯାଉନି କି ମାଇନସ୍ ଡିଫରେନ୍ସ ଯାଉନି କି ନ୍ୟାଚୁରାଲ୍ ନମ୍ବର ହେଉନି କି ପ୍ରିମିୟମ୍ ଆମର ସରି ପ୍ରାଇମ୍ ନମ୍ବର ହେଉନି। କେମିତି କ'ଣ ଦେଖିବା? 122, ଆପଣ ଭାବନ୍ତୁ 122 କାହା ପାଖାପାଖି ଯାଉଛି? ଦେଖନ୍ତୁ, ଇଲେଭେନର ସ୍କୋୟାର, ଇଲେଭେନର ସ୍କୋୟାର, ସରି, ଇଲେଭେନର ସ୍କୋୟାର କେତେ ହେଉଛି ନା 121। 121ରେ କେତେ ମିଶାଇଲେ ଆମର 22 ହେବ ନା ୱାନ୍ ପ୍ଲସ୍ ହେଲେ କେତେ ହେଲା? 122। 170 ଦେଖନ୍ତୁ, କାହାର ଗୋଟେ ସ୍କୋୟାର ଅଛି 170 ପାଖାପାଖି କେତେ? 12, 12 ହେଉଛି 144 ହେବନି, କେତେ ନା 13। 13ର ସ୍କୋୟାର କେତେ ହେଲା? 169। 169 ପ୍ଲସ୍ ୱାନ୍ ମିଶିଲେ ଇଜିଅଲ୍ କେତେ ନା 170। ଏଇ ଯେଉଁ 290, ଆପଣ ଭାବନ୍ତୁ ଏଇ ଯେଉଁ ଇଲେଭେନରୁ କେତେ ଗଲା? ଏଇଟା ଇଲେଭେନ୍, ଏଇଟା 13, ମଝିରେ କେତେ ଗ୍ୟାପ୍ ହେଲା ନା 12। ଏଇ ଯେଉଁ 190, ଏଇଟା କାହାର ଗୋଟେ ସ୍କୋୟାର ଭାବନ୍ତୁ ଆପଣ। ଭାବନ୍ତୁ କ'ଣ 16, 16ର ହେବନି, 17, 17 ଦେଖନ୍ତୁ, 17ର ସ୍କୋୟାର ଏଇଠି ଉପରେ କରିଦେଉଛି। 17ର ସ୍କୋୟାର କେତେ ହେଲା? ସରି, ଉପରେ କରିଦେଉଛି। 17ର ସ୍କୋୟାର, ଏଇ ଯେଉଁ 17ର ସ୍କୋୟାର ଇଏ କେତେ ହେଉଛି କୁହନ୍ତୁ? 17ର ସ୍କୋୟାର କେତେ ନା 289। 289 plus one is equal କେତେ? 290। ଆପଣ ପାଇଗଲେ 290। ଆଉ ଆ ପରେ ଦେଖିବା କେତେ। ଦେଖନ୍ତୁ, ଏଠି 11 ନେଇଥିଲେ, 12 ଛାଡ଼ିଲେ, 13 ନେଲେ। ଏଠି 17 ନେଲେ, 18 ଛାଡ଼ିଦେବା, ଆମେ 19 ନେବା। ଏଇଠି ଯେଉଁ 19 ନେବା, ଏଇ 19ର କେତେ ହେବ ନା 19ର ସ୍କୋୟାର କେତେ ହେବ ନା 361। 19ର ସ୍କୋୟାର 661ରେ ସବୁଥିରେ ଯେତିକ ସ୍କୋୟାର ନେଇଛେ ଆମେ ପ୍ଲସ୍ ୱାନ୍ ୱାନ୍ ମିଶେଇକି ଯାଇଛେ। ଆମେ କ'ଣ କରିବା ନା ପ୍ଲସ୍ ୱାନ୍ କରିଦେବା, କେତେ ହେଲା? 362। ଦେଖନ୍ତୁ, ଏଥିରେ ଅଛି 362। କାହିଁ 362? Option D, option ଡିରେ ସିକ୍ସ ସରି 362 ଅଛି। ଆପଣ ପାଇଗଲେ ଅପସନ୍ କେତେ ଡିରେ 362। ଦେଖନ୍ତୁ, ଏମିତି ଆରାମରେ ଆମେ କରିବା ସବୁଦିନ ଏମିତି ପାଞ୍ଚ ଛଅଟି ପୁରା ଟାଇମ୍ ଆପଣ କମ୍ ଯିବ, 5 ମିନିଟ୍ ଯିବ, କିନ୍ତୁ 5 ମିନିଟ୍ ବହୁତ ମୁଁ ସେୟାର କରିବି। ଆପଣ କ'ଣ କୁହନ୍ତୁ, ପୁରା ଏ ଚ୍ୟାନେଲଟାକୁ ପୁରା ସେୟାର କରନ୍ତୁ, ପୁରା ଏମିତି ଷ୍ଟାର୍ଟ ହେଇଯିବ। ଆପଣ ଡେଲି ମୁଁ ଏବେ ଏଇ ଷ୍ଟାର୍ଟ କରିବି। Thanks for watching, thank you.